ରିପୋର୍ଟର୍ସ ଟୁଡେର ଟପ୍ 10 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଜଲ। ନଜର ପକାଇବା ଖବର ଉପରେ। ରାଜ୍ୟରେ 24 ଘଣ୍ଟାରେ 214 ପଜିଟିଭ୍ ଚିହ୍ନଟ। ଏନେଇ ରାଜ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। 214 ପଜିଟିଭ୍ ମଧ୍ୟରୁ 126 କ୍ୱାରେଣ୍ଟାଇନ୍ରେ ଥିବାବେଳେ ଲୋକାଲ କେସ୍ 88। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 33 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 27, ବଲାଙ୍ଗୀର ଓ କଟକରୁ 20, ବରଗଡ଼ରୁ 13, ବାଲେଶ୍ୱରରୁ 11 ଆକ୍ରାନ୍ତ ଚିହ୍ନଟ। ଶିକ୍ଷାନୁଷ୍ଠାନକୁ ଘାରିଛି କରୋନା ଚିନ୍ତା। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, ଭାଇସ୍ ପ୍ରିନ୍ସିପାଲଙ୍କ ସୂଚନା। ଆଜି କେଭି ସମେତ ଆଉ କିଛି ସ୍କୁଲର ଛାତ୍ରଛାତ୍ରୀମାନଙ୍କ କୋଭିଡ ଟେଷ୍ଟ କରିବ ବିଏମ୍ସି। ସେପଟେ ରେଭନ୍ସାରେ ଦୁଇ ହଷ୍ଟେଲ ଛାତ୍ରୀଙ୍କୁ କରୋନା, ସଜାଗ ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପରୀକ୍ଷା ବାତିଲ, ଛାତ୍ରୀକୁ ଘରକୁ ଯିବାକୁ ପରାମର୍ଶ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ପରୀକ୍ଷା ଶେଷ ହେବାର 6 ଦିନ ଭିତରେ ଜେଇଇ ମେନ୍ର ରେଜଲ୍ଟ ଏନ୍ଆଇଟି ପକ୍ଷରୁ ପ୍ରକାଶ ପାଇଛି। ମାର୍ଚ୍ଚ 16ରୁ 18 ଯାଏଁ ଏହି ପରୀକ୍ଷା ହୋଇଥିଲା। ଏହି ସେସନରେ ମୋଟ 13 ଜଣ ଶିକ୍ଷାର୍ଥୀ 100% ମାର୍କ ରଖିଛନ୍ତି। ଓଡ଼ିଶାରୁ ଟପର ହୋଇଛନ୍ତି ଦେବାଶିଷ ପଣ୍ଡା। ସେ ମୋଟ 99.95% ମାର୍କ ରଖିଛନ୍ତି। ପେଟ୍ରୋଲ ଡିଜେଲକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। 24 ଦିନ ପରେ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଉପରେ ଦର ହ୍ରାସ କରିଛନ୍ତି। ତେଣୁ ବିଭିନ୍ନ ରାଜ୍ୟରେ ତୈଳ ଦର କମିଛି। ଦିଲ୍ଲୀରେ ପେଟ୍ରୋଲ 18 ପଇସା ଏବଂ ଡିଜେଲ 17 ପଇସା ଦର ହ୍ରାସ ପାଇଥିବା ବେଳେ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଉପରେ 19 ପଇସା ଲେଖାଏଁ ଦର କମିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଟିଏ ଗାଁରୁ ନୂଆ 29 ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ହଜିଲା ନିଦ। ଗାଁର ସବୁ ଲୋକଙ୍କ ସାମ୍ପୁଲ ଟେଷ୍ଟ ପାଇଁ ନିଷ୍ପତ୍ତି। ସେପଟେ ମାଲକାନଗିରି ପରେ ନବରଙ୍ଗପୁରରେ ଆଜିଠୁ ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା ଜାରି। ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବା ମନା। ଆସନ୍ତାକାଲି କୃଷକ ସଂଗଠନ ଭାରତ ବନ୍ଦ ଡାକରା। ତିନି କୃଷି ଆଇନକୁ ବିରୋଧ କରି କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ଆସନ୍ତାକାଲି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷି ଆଇନ ବିରୁଦ୍ଧରେ ଜାରି ଆନ୍ଦୋଳନକୁ 4 ମାସ ପୂରିବା ଅବସରରେ ଏହି ବନ୍ଦ ଡାକରା ଦିଆଯାଇଛି। ଭାରତୀୟ ସେନାବାହିନୀର ମହିଳାଙ୍କ ବଡ଼ ବିଜୟ। ମହିଳା ସେନା ଅଧିକାରୀଙ୍କ ସ୍ଥାୟୀ କମିଶନ ଦେବା ମାମଲାରେ ସେନାକୁ ଝଟକା ଦେଇଛି ସୁପ୍ରିମକୋର୍ଟ। ସେନାବାହିନୀ, ବିଶେଷ କରି ଆର୍ମିରେ ସ୍ଥାୟୀ କମିଶନ ପାଇଁ ମହିଳା ଅଫିସରଙ୍କ ପାଇଁ ଧାର୍ଯ୍ୟ ମେଡିକାଲ ଫିଟନେସ୍ ମାନଦଣ୍ଡ ତର୍କହୀନ ଓ ଏକପାକ୍ଷିଆ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ରାଉରକେଲାସ୍ଥିତ ଏନ୍ଆଇଟିର ତିନି ଛାତ୍ର କରୋନା ଆକ୍ରାନ୍ତ ହୋଇଛନ୍ତି। ଏନେଇ ସୂଚନା ଦେଲେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ। ଏନ୍ଆଇଟି କ୍ୟାମ୍ପସରେ କିଭଳି ଆଉ ସଂକ୍ରମଣ ନ ହେଉ, ସେ ନେଇ ପଦକ୍ଷେପ ନିଆଯାଉଛି ଏବଂ ସଂକ୍ରମିତ ଛାତ୍ରଛାତ୍ରୀମାନଙ୍କୁ ଆଇସୋଲେସନରେ ରଖାଯାଇଛି। ସ୍କୁଲରେ ଏସ୍ଓପିକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାଜଧାନୀରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ବାହାରିଲାଣି। ପ୍ରାଇଭେଟ ସ୍କୁଲ ଉପରେ ଜିଲ୍ଲା ପ୍ରଶାସନର କଡ଼ା ନଜର। ତେବେ ସ୍କୁଲ ବନ୍ଦ ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଭାରତ ପାକିସ୍ତାନ ମଧ୍ୟରେ ହୋଇପାରେ କ୍ରିକେଟ ସିରିଜ। ପାକିସ୍ତାନୀ ଖବରକାଗଜ ଜଙ୍ଗ ଅନୁସାରେ ଚଳିତ ବର୍ଷ ଦୁଇ ଦେଶ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଖେଳାଯିବାର ସମ୍ଭାବନା ରହିଛି। ଯଦି ସବୁକିଛି ଠିକ୍ ରୁହେ, ତେବେ କୌଣସି ସମୟରେ ମଧ୍ୟ 6 ଦିନ ଭିତରେ ତିନୋଟି ମ୍ୟାଚ୍ ଖେଳାଯାଇପାରେ।